Hello everyone, I am Sitakant Tosh. I welcome you all to another session of aldehyde and ketone. ଆମେ ଆଜି ପଢ଼ିବା preparation of aldehydes. Preparation of aldehydes, aldehyde ଆଉ କିଟୋନ୍କୁ କେମିତି ପ୍ରିପେୟାର କରିବା ତା ବିଷୟରେ ପଢ଼ିବା। ପ୍ରଥମ ପ୍ରିପାରେସନ୍ ଯିବା ପୂର୍ବରୁ ମୁଁ ତୁମକୁ କହିଦେବି କିଛିଟା ଟର୍ମସ୍, ଆଲକୋହଲ ଆଉ ଅକ୍ସିଡେସନ୍ କ'ଣ। ଓକେ, ଏବେ ଯେଉଁଟା କହିବି ସେଇଟା ସବୁ ହିଣ୍ଟସ୍ ରହିବ। ତୁମେମାନେ ଗୋଟେ ଖାତାର ରାଇଟ୍ ସାଇଡ଼୍ର 5 ସେଣ୍ଟିମିଟର ରାଇଟ୍ ସାଇଡ଼୍ ଛାଡ଼ିକି ଗୋଟେ ଗାର ପକେଇକି ତା ପାଖରେ ହିଣ୍ଟସ୍ ଲେଖିଦେବ। କନସେପ୍ଟ ଜାଣିଲେ ଆମେ ଆଗକୁ ସବୁ ପ୍ରୋବ୍ଲେମ୍ ଇଜିଲି ସଲ୍ଭ କରିପାରିବା। ଆଗ କନସେପ୍ଟ ମୁଁ ତୁମକୁ କହୁଛି କ'ଣ ଅକ୍ସିଡେସନ୍ କ'ଣ, ତାପରେ କହିବି ଆଲକୋହଲର different types. Okay, oxidation first. Addition of oxygen or removal of hydrogen. Addition of oxygen or removal of hydrogen. Oxidation କ'ଣ? ଅକ୍ସିଡେସନ୍, ଅକ୍ସିଜେନର ଆଡିସନକୁ ଆମେ ଅକ୍ସିଡେସନ୍ କହିବା। ଯେହେତୁ ଅକ୍ସିଡେସନ୍ ନାଁ ଜାଣି ହେଉଛି ଅକ୍ସିଜେନର ଆଡିସନ୍। ଆଉ ଗୋଟେ କ'ଣ ନା ରିମୁଭାଲ ଅଫ୍ ହାଇଡ୍ରୋଜେନ୍। ହାଇଡ୍ରୋଜେନର ରିମୁଭାଲ ଯେତେବେଳେ ହେବ ତାକୁ ବି ଆମେ କହିବା ଅକ୍ସିଡେସନ୍। ଅକ୍ସିଡେସନ୍ ହେବା ପାଇଁ କ'ଣ କ'ଣ ଦରକାର? ଅକ୍ସିଡାଇଜିଂ ଏଜେଣ୍ଟ ଗୋଟେ ଦରକାର। ଅକ୍ସିଡାଇଜିଂ ଏଜେଣ୍ଟ କ'ଣ? ଏଜେଣ୍ଟ ପୁଣି କ'ଣ ଆଉ ଅକ୍ସିଡାଇଜିଂ ଏଜେଣ୍ଟ କ'ଣ? Okay, first of all agent କ'ଣ? ଯେମିତି ତୁମେ ଜାଣିଥିବ LIC ବି କରନ୍ତି ଏଜେଣ୍ଟ ମାନେ, ସେମାନେ କ'ଣ କରନ୍ତି ନା ଆମ କାମଟାକୁ ଇଜି କରିଦିଅନ୍ତି। ଓକେ, ତ ଏଜେଣ୍ଟ ହେଉଛି ସେଇଆ କି ଯଦି ଗୋଟେ ରିଆକ୍ସନ୍ ଚାଲୁଛି, ବହୁତ ସ୍ଲୋ ହେଉଛି କି ହେଉନି, ତ ଆମେ ତାକୁ ଏଜେଣ୍ଟ ଦେଇକି, କିଛି ଏଜେଣ୍ଟ ଦେଇକି ବା କିଛି ରିଏଜେଣ୍ଟ ଦେଇକି, ଏଜେଣ୍ଟ ବା ସିମ୍ପଲି ଆମେ ତାକୁ କହିପାରିବା ରିଏଜେଣ୍ଟ। ଓକେ, ଏଜେଣ୍ଟ କହିପାରିବା ବା ରିଏଜେଣ୍ଟ କହିପାରିବା। ଓକେ, ତ ଆମେ ଯଦି ଗୋଟେ କାମଟେ, ଗୋଟେ ରିଆକ୍ସନ୍ଟେ ବହୁତ ସ୍ଲୋ ହେଉଛି କି ଜମା ବି ହେଉନି, ତାକୁ ଆମେ ରିଏଜେଣ୍ଟ ବା ଏଜେଣ୍ଟ ଦେଇକି ସେଟାକୁ ଫାଷ୍ଟ କରିପାରିବା, ବା ରିଆକ୍ସନ୍ଟା ଯଦି ନ ହେଉଥିବ ତାହେଲେ ଆମେ ତାକୁ କ୍ୟାରି ଫରୱାର୍ଡ଼ କରିପାରିବା। ତ ରିଏଜେଣ୍ଟ ଭିତରେ ଆମେ ଯେହେତୁ ଅକ୍ସିଡେସନ୍ ପଢ଼ୁଛେ, ଆମେ ଆଜି ପଢ଼ିବା ଅକ୍ସିଡାଇଜିଂ ଏଜେଣ୍ଟ। ରିଡ୍ୟୁସିଂ ଏଜେଣ୍ଟ ଅଛି, ବହୁତ ବହୁତ ଏଜେଣ୍ଟ ଅଛି। ଓକେ, ବହୁତ ରିଏଜେଣ୍ଟ ଅଛି। ତ ରିଏଜେଣ୍ଟ ବିଷୟରେ ଏଇନି ପଢ଼ିଲେ ବହୁତ ଟାଇମ୍ ଯିବ, ତ ରିଏଜେଣ୍ଟ ଆମେ ପଢ଼ିବାନି। ଖାଲି ଅକ୍ସିଡେସନ୍, ଯେହେତୁ ଆମେ ଆମର ପ୍ରିପାରେସନ୍ରେ ଆସୁଛି ଅକ୍ସିଡେସନ୍ ବୋଲି ଗୋଟେ ଟର୍ମ, ଅକ୍ସିଡେସନ୍ ଶିଖିବା ଆଉ ଅକ୍ସିଡାଇଜିଂ ଏଜେଣ୍ଟ କ'ଣ। ଓକେ, ପିଲାମାନେ ସବୁ ହିଣ୍ଟସ୍। ଅକ୍ସିଡାଇଜିଂ ଏଜେଣ୍ଟ କ'ଣ ନା ଯେଉଁ କମ୍ପାଉଣ୍ଡ ଆଡିସନ୍ ପରେ ଅକ୍ସିଡେସନ୍କୁ ଇଜି କରେ। Okay, the compound which addition makes oxidation easy. Very simple definition. Oxidizing agent ହେଉଛି the compound which addition makes oxidation easy. Oxidizing agent କହୁଛି କ'ଣ ନା ଅକ୍ସିଡେସନ୍କୁ ଯିଏ ଇଜି କରେ ବା ଅକ୍ସିଡେସନ୍ ଯଦି ନ ହେଉଥିବ ସେଇ ରିଏଜେଣ୍ଟଟା ଦେଲେ ଯଦି ଅକ୍ସିଡେସନ୍ ହେଇଗଲା ତାକୁ ଆମେ କହିବା ଅକ୍ସିଡାଇଜିଂ ଏଜେଣ୍ଟ। ଆମ ପାଖରେ ଅକ୍ସିଡାଇଜିଂ ଏଜେଣ୍ଟ ବହୁତ ଅଛି। ଓକେ, ବହୁତ ଅଛି। ସପୋଜ ଅକ୍ସିଡାଇଜିଂ ଏଜେଣ୍ଟ ଭିତରେ ବହୁତ କିଛି ଅଛି, ମୁଁ ବସ୍ ଯେଉଁଟା ଦରକାର ହେବ ମୁଁ ତୁମକୁ ସେଇ ବିଷୟରେ କହିଦେଲି। KMnO4, K2Cr2O7, Collins reagent, Corey's reagent and Jones reagent. Okay, ତିନି ଆଉ MnO2। Okay, KMnO4, K2Cr2O7, Collins agent ବା Collins reagent, Corey's reagent, Jones reagent and MnO2। Okay, ଏହା କାମ କ'ଣ ଦେଖ। ଏଇ ଦୁଇଟା କ'ଣ ପିଲାମାନେ? ଷ୍ଟ୍ରଙ୍ଗଲି ଅକ୍ସିଡାଇଜିଂ ଏଜେଣ୍ଟ ବା ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ। KMnO4 ଆଉ K2Cr2O7, ଏ ଦୁଇଟା ହେଉଛି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ। ପିଲାମାନେ ମନେ ରଖ, KMnO4 ବା ପୋଟାସିୟମ ପରମାଙ୍ଗାନେଟ୍, K2Cr2O7, potassium dichromate, ଏଇ ଦୁଇଟା ହେଉଛି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ। ବହୁତ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ, କିନ୍ତୁ ବହୁତ ଷ୍ଟ୍ରଙ୍ଗ ମାନେ ଭିଗୋରସଲି ଅକ୍ସିଡେସନକୁ କରିବେ, ବହୁତ ଜୋରରେ ବହୁତ ଫାଷ୍ଟରେ ଅକ୍ସିଡେସନ କରିବେ। ସପୋଜ କ'ଣ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟର କାମ ଦେଖ, ଟିକେ ମୁଁ କହିଦେଉଛି ଗୋଟେ ଛୋଟ ହିଣ୍ଟସଟେ। ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଦେଖ କେମିତି କ'ଣ କାମ କରୁଛି। ଆଲକୋହଲ ଅଛି, ଆଲକୋହଲକୁ ସପୋଜ ଆମେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଗୋଟେ ଦେଲେ, KMnO4 ହଉ କି K2Cr2O7 ହଉ, ଏଇ ଦୁଇଟା ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ସପୋଜ ଆଲକୋହଲରେ ଆମେ ଦେଲେ। ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟର କାମ କ'ଣ? ଆଲକୋହଲକୁ ଆଗ ଆଲଡିହାଇଡ୍ କରିଦେବ, ସେଇଟା ଏତେ ଷ୍ଟ୍ରଙ୍ଗ ଯେ ଆଲଡିହାଇଡ୍ ବି ଏସିଡ୍ରେ ପୁଣି ପ୍ରିପେୟାର ହେଇକି ଥୁଆ ହେଇଯିବ। କ'ଣ ହେଲା ନା ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ସେଇ ଏଜେଣ୍ଟ ଆଲକୋହଲ ସପୋଜ ଆମେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଦେଲେ ଆଲଡିହାଇଡ୍ ହେଇଗଲା, ଆଲଡିହାଇଡ୍ଟା ବି ଏସିଡ୍ରେ ଅକ୍ସିଡାଇଜ୍ ହେବ। ମୁଁ ତୁମକୁ କହିଥିଲି ଅକ୍ସିଡେସନ୍ କ'ଣ ନା addition of oxygen or removal of hydrogen. ଦେଖ ଏଠି ଅକ୍ସିଜେନର ଆଡିସନ୍ ବା ରିମୁଭାଲ ଅଫ୍ ହାଇଡ୍ରୋଜେନ୍ ହେଉଛି ନା ନାହିଁ? ଦେଖ ହାଇଡ୍ରୋଜେନ୍ ରିମୁଭ୍ ହେଇଛି ନା ନାହିଁ? RCHO, RCHO, ଏ ହାଇଡ୍ରୋଜେନଟା ରିମୁଭ୍ ହେଇକି ଆଲଡିହାଇଡ୍ ହେଲା। ପୁଣି ଦେଖ RCOH ରେ କ'ଣ ହେଇଛି ନା ଏଠି ଗୋଟେ ଅକ୍ସିଡେସନ୍ ଆଡିସନ୍ ହେଇଛି। ଓକେ, ଏଠି ଗୋଟେ ଅକ୍ସିଡେସନ୍ ଅକ୍ସିଜେନଟା ଆଡିସନ୍ ହେଇଛି। ତ ଆମେ ଅକ୍ସିଡେସନର ଡେଫିନେସନ୍ ଯାହା ପଢ଼ିଥିଲେ ତାକୁ ଏଇଟା ସାଟିସ୍ଫାଏ କଲା ଯେ ଆଲକୋହଲରୁ ଅକ୍ସିଡେସନ୍ କଲେ ହେବ ଆଲଡିହାଇଡ୍, ଆଲଡିହାଇଡ୍କୁ ଅକ୍ସିଡେସନ୍ କଲେ ହେବ acid. Acid RCH2OH, RCHO, RCOH, RCOOH। ପ୍ରଥମେ ହେଲା ଆଲକୋହଲ, ଆଲକୋହଲରୁ ଅକ୍ସିଡେସନ୍ କଲେ ହେଲା ଆଲଡିହାଇଡ୍, ଆଲଡିହାଇଡ୍କୁ ଅକ୍ସିଡେସନ୍ କଲେ ହେଲା RCOH। ଆମେ ଯେତେବେଳେ ଦେଉଛେ ଷ୍ଟ୍ରଙ୍ଗଲି ଅକ୍ସିଡାଇଜିଂ ଏଜେଣ୍ଟ ସେତେବେଳେ ଆମେ ଥରେ ୱାନ୍ ଇକ୍ୱିଭାଲେଣ୍ଟ ଦେବାକୁ ପଡ଼ିବ, ମାନେ ଗୋଟେ ଥର ଦେଇଦେଲେ KMnO4 ବା K2Cr2O7 ଦେଇଦେଲେ ସେଟା ଆଲକୋହଲଟା ଡାଇରେକ୍ଟଲି ଏସିଡ୍ ହେଇଯିବ, ଗୋଟେ ଇକ୍ୱିଭାଲେଣ୍ଟ ଦେଲେ, କାହିଁକିନା ବହୁତ ଭିଗୋରସଲି ଅକ୍ସିଡେସନଟା ହେବ। ବଟ୍ ଯଦି ଆମେ ୱିକଲି ଅକ୍ସିଡାଇଜିଂ ଏଜେଣ୍ଟ ଦେବା, such as Collins agent, Collins reagent, Corey's reagent, Jones reagent, okay, ଏଗୁଡ଼ା ସବୁ weakly oxidizing agent. Jones reagent selectively oxidizing, ପଛରେ କହିବି ସେଟାକୁ। ଆମର ୱିକଲି ଅକ୍ସିଡାଇଜିଂ ଏଜେଣ୍ଟ ଭିତରେ କ'ଣ କ'ଣ ଆସିଲେ? Collins reagent, Corey's reagent, Collins reagent, Corey's reagent. ଯଦି ଆମେ କଲିନ୍ସ ରିଏଜେଣ୍ଟ ଆଉ କୋରେସ୍ ରିଏଜେଣ୍ଟ ଏଠି ଦେଉଛେ ତାହେଲେ ଆମକୁ ଦୁଇ ଇକ୍ୱିଭାଲେଣ୍ଟ ଦେବାକୁ ପଡ଼ିବ। ଦୁଇ ଇକ୍ୱିଭାଲେଣ୍ଟ ମାନେ କ'ଣ? ଥରେ ଦେବାକୁ ପଡ଼ିବ ଆଲକୋହଲରୁ ଆଲଡିହାଇଡ୍ ପାଇଁ, ଆଉ ଥରେ ଦେବାକୁ ପଡ଼ିବ ଆଲଡିହାଇଡ୍ରୁ ଏସିଡ୍ ପାଇଁ। ତାମାନେ ଦୁଇ ଇକ୍ୱିଭାଲେଣ୍ଟ ଆମେ ଦେଲେ ଦୁଇ ଥର, ଓକେ, ଯେତିକି ଦରକାର ତାର ଦୁଇ ଗୁଣା ଆମେ ଦେଲେ ୱିକ୍ ଅକ୍ସିଡାଇଜିଂ ଏଜେଣ୍ଟ। ଯଦି ଷ୍ଟ୍ରଙ୍ଗ ଦେବା ଗୋଟେ ଇକ୍ୱିଭାଲେଣ୍ଟ ବା ୱାନ୍ ଇକ୍ୱିଭାଲେଣ୍ଟ ଦେବା, ଯଦି ୱିକ୍ ଅକ୍ସିଡାଇଜିଂ ଏଜେଣ୍ଟ ଦେଲେ ତାହେଲେ ଟୁ ଇକ୍ୱିଭାଲେଣ୍ଟ ଦେବା। କ୍ଲିୟର? ଏଇ ପର୍ଯ୍ୟନ୍ତ ଜାଣିହେଲା। ଏବେ ଆମେ ଏଗୁଡ଼ାକୁ ସବୁ ଚିହ୍ନିବା। KMnO4 କ'ଣ, K2Cr2O7 କ'ଣ, Collins reagent, Corey's reagent, Jones, MnO2 ସବୁ ଚିହ୍ନିବା ବର୍ତ୍ତମାନ। ଯେତେବେଳେ ବି ଆମେ KMnO4 ବା ଏଇ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟକୁ ୟୁଜ୍ କରିବା KMnO4, ଆମେ ତାକୁ ଆଲକାଲାଇନ୍ ମିଡ଼ିୟମରେ ନେବାକୁ ପଡ଼ିବ। ତା ସଲଭେଣ୍ଟ ହେବ OH, OH minus means alkaline, alkaline KMnO4। ତା ସଲଭେଣ୍ଟ ଯାହା ବି ନେବା, ସପୋଜ ଗୋଟେ ଆଲକୋହଲ ନେଇଛେ, ତାର ସଲଭେଣ୍ଟ ଏମିତି ଗୋଟେ ନେଉଥିବା ଯେଉଁଟାକି ଆଲକାଲାଇନ୍ ହେଉଥିବ। ସପୋଜ ଆଉ ଗୋଟେ କ'ଣ ହେଲା, ମିଥାନଲ୍ କି ପ୍ରୋପାନଲ୍, ଏମିତି ଗୋଟେ ଆଲକାଲାଇନିକ୍ ସଲଭେଣ୍ଟ ନେବାକୁ ପଡ଼ିବ, ଯେଉଁଥିରେ ଆମେ ତାକୁ ଡିଜଲ୍ଭ କରିବା। କେଉଁଟାକୁ ନା ଆଲକୋହଲଟାକୁ। ତାପରେ KMnO4 ସାଙ୍ଗରେ ରିଆକ୍ଟ କରିବାକୁ ପଡ଼ିବ। ତ ଆଲକାଲାଇନ୍ KMnO4 ଆମେ ନେବାକୁ ପଡ଼ିବ। ଓକେ, KMnO4। ତାପରେ ହେଲା K2Cr2O7। K2Cr2O7କୁ ଆମେ ଏସିଡିକ୍ ନେବାକୁ ପଡ଼ିବ। ଯେମିତି KMnO4 alkaline ନେଲେ, K2Cr2O7କୁ ଆମେ ନେବା ଏସିଡିକ୍। ଏସିଡିକ୍ କଣ୍ଡିସନରେ ନେଲେ ଏଇଟା ରିଆକ୍ଟ କରିବ। ଯଦି ଆଲକାଲାଇନ୍ କଣ୍ଡିସନରେ ନେବା, ରିଆକ୍ସନ୍ କରିବ ନାହିଁ। Okay, then Collins reagent. Collins reagent କ'ଣ? ଏଇଟା ହେଉଛି କଲିନ୍ସ ରିଏଜେଣ୍ଟ। ତା ଫର୍ମୁଲା ହେଉଛି 2 pyridine CrO3, 2 pyridine CrO3। ଦେଖ, ଦୁଇଟା ପିରିଡିନ୍ ରିଙ୍ଗ ଲାଗିଛି, CrO3 ଅଛି। ଏଇଟା ହେଉଛି Collins reagent, Collins COLLINS reagent। ଏଇଟା ହେଲା କଲିନ୍ସ ରିଏଜେଣ୍ଟ, CrO3, ଦୁଇଟା ପିରିଡିନ୍ ରିଙ୍ଗ ଲାଗିଛି। ଏଇଟା ହେଲା କଲିନ୍ସ ରିଏଜେଣ୍ଟ। ଓକେ, ଲେଖିଦିଅ ପିଲାମାନେ, ଲେଖିଦିଅ ଏଇଟାକୁ, କଲିନ୍ସ ରିଏଜେଣ୍ଟ, CrO3, ଦୁଇଟା ପିରିଡିନ୍ ରିଙ୍ଗ ହେଇଗଲା। ତାପରେ ଆସିଲା କୋରେସ୍ ରିଏଜେଣ୍ଟ କ'ଣ? କୋରେସ୍ ରିଏଜେଣ୍ଟ କ'ଣ? କୋରେସ୍ ରିଏଜେଣ୍ଟକୁ ଆମେ ସର୍ଟକଟ୍ରେ ଲେଖିପାରିବା PCC ବା ପିରିଡିନିୟମ କ୍ଲୋରୋକ୍ରୋମେଟ୍। ପିରିଡିନିୟମ କ୍ଲୋରୋକ୍ରୋମେଟ୍, PCC। ଆମେ କୋରେସ୍ ରିଏଜେଣ୍ଟକୁ ଲେଖିପାରିବା PCC। ଏଇଟା ବି ଗୋଟେ ୱିକଲି ଅକ୍ସିଡାଇଜିଂ ଏଜେଣ୍ଟ, ଏଇଟା ବି ଗୋଟେ ୱିକ୍ ଅକ୍ସିଡାଇଜିଂ ଏଜେଣ୍ଟ। ଆଉ ପଢ଼ିଲେ ଆମେ ଦୁଇଟା କ'ଣ ନା କଲିନ୍ସ ଆଉ କୋରେସ୍ ରିଏଜେଣ୍ଟ। ଓକେ, ଏଇ ଯେଉଁ କଲିନ୍ସ ଆଉ କୋରେସ୍ ରିଏଜେଣ୍ଟ ଅଛି, ତାକୁ ଆମେ ନନ୍ ଆକ୍ୱସ୍ ସଲ୍ୟୁସନରେ, ସଲଭେଣ୍ଟରେ ୟୁଜ୍ କରିବା। ଯେମିତି ମୁଁ କହିଥିଲି, KMnO4ଟା ୟୁଜ୍ ହେବ ବେସିକ୍ ସଲ୍ୟୁସନ୍ ବା ଆଲକାଲାଇନ୍ ସଲ୍ୟୁସନରେ, K2Cr2O7 ହେବ ଏସିଡିକ୍ରେ। ତ କୋରେସ୍ ଆଉ କଲିନ୍ସ ରିଏଜେଣ୍ଟଟା ଆମେ ନନ୍ ଆକ୍ୱସ୍ ସଲଭେଣ୍ଟରେ ୟୁଜ୍ କରିବା। Non aqueous solvent means CH2Cl2। ଏଇଟା ହେଉଛି ନନ୍ ଆକ୍ୱସ୍, ସେଥିରେ ୱାଟର ପ୍ରେଜେଣ୍ଟ ନାହିଁ। ଏମିତି ଗୋଟେ ସଲଭେଣ୍ଟ ନେବା, ଆଲକୋହଲରେ ୱାଟର ପ୍ରେଜେଣ୍ଟ ଅଛି, ହାଇଡ୍ରୋଜେନ୍ ବଣ୍ଡ ଅଛି। ଓକେ, ତ ସେଇଟା ଆମେ ନେଇପାରିବାନି। CH2Cl2, ତା ଡାଇପୋଲ ମୋମେଣ୍ଟ ଜିରୋ ଥିବ, ଡାଇପୋଲ ମୋମେଣ୍ଟ ଜିରୋ ଥିବ, mu equal to zero, mu zero ଥିବ ବା ନନ୍ ଆକ୍ୱସ୍ ସଲଭେଣ୍ଟରେ ଆମେ ଇଜିଲି କହିପାରିବା ନନ୍ ଆକ୍ୱସ୍ ସଲଭେଣ୍ଟରେ କଲିନ୍ସ ରିଏଜେଣ୍ଟ ଆଉ କୋରେସ୍ ରିଏଜେଣ୍ଟ ଏଇ ଦୁଇଟା ୟୁଜ୍ କରିବା। ଫିନିଶ। କୋରେସ୍ ରିଏଜେଣ୍ଟ କ'ଣ ବୁଝିହେଲା? ଲେଖିଦିଅ ଏଟାକୁ, କୋରେସ୍ ରିଏଜେଣ୍ଟ PCC ବା ପିରିଡିନିୟମ କ୍ଲୋରୋକ୍ରୋମେଟ୍। ତାର ୟୁଜ୍ କରିବା କୋଉଠି? Non aqueous solvent, like it is used in non aqueous solvents like CH2Cl2. Okay, finish Corey's reagent. ୟା ପରେ ଯିବା ଆମେ ଜନ୍ସ ରିଏଜେଣ୍ଟ। ଜନ୍ସ ରିଏଜେଣ୍ଟ ଆଉ MnO2 ଆମେ ପଢ଼ିବା ଲେଟର, ପଛରେ ପଢ଼ିବା ଜନ୍ସ ରିଏଜେଣ୍ଟ ଆଉ MnO2। ଏବେ ଆମେ ସବୁ ଶିଖିଗଲେ କେଉଁଟା କ'ଣ, ଅକ୍ସିଡାଇଜିଂ ଏଜେଣ୍ଟ କେମିତି କ'ଣ ହେଲା। ୟା ପରେ ପ୍ରିପାରେସନ୍ ଯିବା। ଏଇଠୁ ଆମ ତମର କୋର୍ସ ଷ୍ଟାର୍ଟ ହେଲା, ପ୍ରିପାରେସନ୍। ଏଇଟା ସବୁ ହିଣ୍ଟସ୍ ଥିଲା। ଓକେ, ପ୍ରିପାରେସନ୍ କେମିତି କରିବା?
ପ୍ରଥମ ପ୍ରିପାରେସନ୍ ଅକ୍ସିଡେସନ୍ ଅଫ୍ ଆଲକୋହଲ। ତ ମୁଁ କହିଥିଲି ଅକ୍ସିଡେସନ୍ କ'ଣ, ଏବେ କହିଲି ଆଲକୋହଲ ବିଷୟରେ କିଛିଟା ଧାରଣା ଦେଇଦେଉଛି। ଆଲକୋହଲ ତିନି ପ୍ରକାର ଅଛି ଆମର, ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ। ଆଲକୋହଲ ତିନି ପ୍ରକାର, ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ। ପ୍ରାଇମେରୀ ଆଲକୋହଲ ହେଉଛି ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ। ପ୍ରାଇମେରୀ ଆଲକୋହଲ ହେଉଛି ସେଇ ଆଲକୋହଲ ଯେଉଁଠି OH ବା ହାଇଡ୍ରୋକ୍ସିଲ ଗ୍ରୁପଟା ପ୍ରାଇମେରୀ କାର୍ବନକୁ ଆଟାଚ୍ ହେଇଥିବ। ପ୍ରାଇମେରୀ ଆଲକୋହଲ ହେଉଛି ସେଇ ଆଲକୋହଲ ଯେଉଁଥିରେ OH ବା ହାଇଡ୍ରୋକ୍ସିଲ ଗ୍ରୁପଟା ପ୍ରାଇମେରୀ କାର୍ବନକୁ ଆଟାଚ୍ ହେଇଥିବ। ସେମିତି ସେକେଣ୍ଡାରୀ ଆଲକୋହଲ କ'ଣ? ଯେଉଁଥିରେ OH ବା ହାଇଡ୍ରୋକ୍ସିଲ ଗ୍ରୁପ ସେକେଣ୍ଡାରୀ କାର୍ବନକୁ ଆଟାଚ୍ ହେଇଥିବ। ଟର୍ସିଆରୀ ସେଇଭଳିଆ, ଯେଉଁଠି OH ବା ହାଇଡ୍ରୋକ୍ସିଲ ଗ୍ରୁପ ଟର୍ସିଆରୀ କାର୍ବନକୁ ଆଟାଚ୍ ହେଇଥିବ। ଟର୍ସିଆରୀ, ପ୍ରାଇମେରୀ, ସେକେଣ୍ଡାରୀ କାର୍ବନ କ'ଣ ଜାଣିଛ, ଫାର୍ଷ୍ଟ ଇୟରରେ ପଢ଼ା ହେଇଥିବ ତୁମର। ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲ ବୁଝିଗଲ। ଅକ୍ସିଡେସନ୍ ଆମେ ଶିଖିଛେ, ବର୍ତ୍ତମାନ ଆମେ ଯିବା ପ୍ରିପାରେସନକୁ। Okay, preparation oxidation of alcohol. Oxidation ଆମେ ଶିଖିଲେ କି ଆଡିସନ୍ ଅଫ୍ ଅକ୍ସିଜେନ୍ ବା ରିମୁଭାଲ ଅଫ୍ ହାଇଡ୍ରୋଜେନ୍। ଆଲକୋହଲ ଆମେ ଦେଖିଲେ, ଏବେ ବର୍ତ୍ତମାନ ପ୍ରିପେୟାର ଯିବା। ପ୍ରାଇମେରୀ ଆଲକୋହଲ ଦେବ ଆଲଡିହାଇଡ୍, ସେକେଣ୍ଡାରୀ ଆଲକୋହଲ ଦେବ କିଟୋନ୍, ଟର୍ସିଆରୀ ଆଲକୋହଲରେ ରିଆକ୍ସନ୍ କିଛି ହେବନି, no reaction, no RXN means reaction. Primary alcohol ଦେବ ଆଲଡିହାଇଡ୍, ସେକେଣ୍ଡାରୀ ଦେବ କିଟୋନ୍, ଟର୍ସିଆରୀ କିଛି ରିଆକ୍ସନ୍ କରିବନି ବା ପ୍ରଡକ୍ଟ କିଛି ଫର୍ମେସନ୍ ହେବ ନାହିଁ। ଆମେ ଏବେ ଦେଖିବା, ଯେତେବେଳେ ମୁଁ ତୁମକୁ କହିଥିଲି ଆଲଡିହାଇଡ୍ ଯେତେବେଳେ ଫର୍ମ ହେଉଛି, ଆଲଡିହାଇଡ୍ ଆଉ କିଟୋନ୍, ଓକେ, ଆଲଡିହାଇଡ୍ ଯେତେବେଳେ ପ୍ରିପେୟାର ହେଉଛି, ଏଇଟାର ଫର୍ଦର ଅକ୍ସିଡେସନ୍ ପସିବୁଲ୍। ଆଲଡିହାଇଡ୍ର ଫର୍ଦର ଅକ୍ସିଡେସନ୍ ଏଇ କିଛି ସମୟ ପୂର୍ବରୁ ତୁମକୁ ଦେଖେଇଥିଲି, ଆଲଡିହାଇଡ୍ର ଫର୍ଦର ଅକ୍ସିଡେସନ୍ ପସିବୁଲ୍, ଯେଉଁଟାକି ଫର୍ଦର ଅକ୍ସିଡେସନ୍ ହେଇକି ଏସିଡ୍ ଦେଇଦେବ। ଆଲଡିହାଇଡ୍ ଫର୍ଦର ଅକ୍ସିଡେସନ୍ ପସିବୁଲ୍, ଯେଉଁଟା ଅକ୍ସିଡାଇଜ୍ ହେଇକି ଏସିଡ୍ ଦେବ। ବଟ୍ କିଟୋନ୍ର ଫର୍ଦର ଅକ୍ସିଡେସନ୍ ପସିବୁଲ୍ ନୁହଁ। କିଟୋନ୍ର ଫର୍ଦର ଅକ୍ସିଡେସନ୍ ପସିବୁଲ୍ ନୁହଁ, ତ କିଟୋନ୍ କେବେ ଏସିଡ୍ ଦେଇପାରିବ ନାହିଁ, କିଟୋନ୍ ଅକ୍ସିଡାଇଜ୍ ହେଇକି ଏସିଡ୍ ଡାଇରେକ୍ଟଲି ଦେଇପାରିବ ନାହିଁ। ତ ଆମେ ଯଦି ଷ୍ଟ୍ରଙ୍ଗଲି ଅକ୍ସିଡାଇଜିଂ, ସପୋଜ ଆମେ ଦୁଇ ପ୍ରକାର ଅକ୍ସିଡାଇଜିଂ ଏଜେଣ୍ଟ ପଢ଼ିଲେ, ଷ୍ଟ୍ରଙ୍ଗ ଗୋଟେ, ୱିକ୍ ଗୋଟେ। ୱିକ୍ରେ ଆସୁଛି କୋରେସ୍ ରିଏଜେଣ୍ଟ, କଲିନ୍ସ ରିଏଜେଣ୍ଟ ସବୁ ଆସୁଛି। ଷ୍ଟ୍ରଙ୍ଗରେ ଆସୁଛି KMnO4 ଆଉ K2Cr2O7। ମୁଁ କହିଲି ଆଲଡିହାଇଡ୍ ଦେବ କ'ଣ, ଫର୍ଦର ଅକ୍ସିଡାଇଜ୍ ହେଇକି ଏସିଡ୍ ଦେଇପାରିବ, କିନ୍ତୁ କିଟୋନ୍ ଦେଇପାରିବନି ଯଦି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ ଆମେ କଲେ। ପିଲାମାନେ ଭଲରେ ଧ୍ୟାନ ଦେଇକି ଶୁଣ, ଯଦି ଷ୍ଟ୍ରଙ୍ଗଲି ଅକ୍ସିଡାଇଜିଂ ଏଜେଣ୍ଟ ଆମେ ୟୁଜ୍ କଲେ in both aldehyde and sorry primary alcohol and secondary alcohol, primary alcohol and secondary alcohol, oxidizing ଏଜେଣ୍ଟର କାମ କ'ଣ? ଅକ୍ସିଡେସନ୍ କରିବ। ଆଲକୋହଲ ଅକ୍ସିଡାଇଜ ହେଇକି ପ୍ରାଇମେରୀ ଆଲକୋହଲ କ'ଣ ଦେବ? ଆଲଡିହାଇଡ୍ ଦେଲା। ସେକେଣ୍ଡାରୀ ଆଲକୋହଲ କ'ଣ ଦେଲା? କିଟୋନ୍ ଦେଲା। ତ ମୁଁ କହିବି କେମିତି ଅକ୍ସିଡାଇଜ ହେଇକି ହେଉଛି। ପ୍ରାଇମେରୀ ଆଲକୋହଲ ଦେଲା ଆଲଡିହାଇଡ୍, ସେକେଣ୍ଡାରୀ ଆଲକୋହଲ ଦେଲା କିଟୋନ୍। ମୁଁ କହିଲି ଆଲଡିହାଇଡ୍ଟା ଫର୍ଦର ଅକ୍ସିଡେସନ୍ ହେଇକି କ'ଣ ଦେଇଦେବ? ଏସିଡ୍ ଦେଇଦେବ। ଯଦି ଆମେ ଷ୍ଟ୍ରଙ୍ଗଲି ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ କରିବା, ତାହେଲେ ଏଇ ଆଲଡିହାଇଡ୍ଟା ଏସିଡ୍ ହେଇଯିବ, କିନ୍ତୁ ଏ କିଟୋନ୍ଟା ଆଉ ଏସିଡ୍ କି ଫର୍ଦର ଅକ୍ସିଡେସନ୍ ହେବାର ନାହିଁ।
ତ ଯଦି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଆମେ ଦେଉଛେ, ଆଲଡିହାଇଡ୍ କେସ୍ରେ ଆମେ ଦେଇପାରିବା ନାହିଁ। କାହିଁକି ନା ଫର୍ଦର ଅକ୍ସିଡେସନ୍ ଟୁ ଏସିଡ୍ ହେଇଯାଉଛି। ସୋ ଲେଖିବ କ'ଣ ନା we cannot use strongly oxidizing agent on primary alcohol as it gives aldehyde, which on further oxidation gives acid. Due to this, our product percentage decreases. ଆଉ ଥରେ କହୁଛି, when we cannot use strongly oxidizing agent on primary alcohol, primary, this is primary alcohol, okay, primary alcohol, we cannot use strongly oxidizing agent on primary alcohol because it produces aldehyde, which on further oxidation gives acid. Due to this, our percentage of yield of product decreases. So strongly oxidizing agent ଆମେ primary alcohol ରେ ଦେଇପାରିବା ନାହିଁ, ଏଠି ଆମେ ୟୁଜ୍ କରିବା weak oxidizing agent। ଠିକ ହେଲା? ବଟ୍ କିଟୋନରେ ଯେତେବେଳେ ଆମେ ଷ୍ଟ୍ରଙ୍ଗଲି ଅକ୍ସିଡାଇଜିଂ ଏଜେଣ୍ଟ ଦେଲେ ବା ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ଦେଲେ, ସେତେବେଳେ ଫର୍ଦର ଅକ୍ସିଡେସନ୍ ହେଉନି, ତ ଆମେ କିଟୋନରେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ କରିପାରିବା। ବର୍ତ୍ତମାନ ଫାଇନାଲି ଜିଷ୍ଟ କ'ଣ ନା ପ୍ରାଇମେରୀ ଆଲକୋହଲରେ ଆମେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ କରିପାରିବାନି, ସେକେଣ୍ଡାରୀ ଆଲକୋହଲରେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ ଆମେ କରିପାରିବା। ଏବେ ଯିବା ୱିକ୍ ଅକ୍ସିଡାଇଜିଂ ଏଜେଣ୍ଟ ଉପରକୁ। ୱିକ୍ ଯେତେବେଳେ ଦେବା, ପ୍ରାଇମେରୀ ଆଲକୋହଲ ଆଲଡିହାଇଡ୍ ହେଇଯିବ, ପ୍ରାଇମେରୀ ଆଲକୋହଲ ଆଲଡିହାଇଡ୍ ହେଇଯିବ, ଆଉ କିନ୍ତୁ ଫର୍ଦର ଅକ୍ସିଡେସନ୍ ଟୁ ଏସିଡ୍ ହେବ ନାହିଁ। କାହିଁକିନା ଯେହେତୁ ଏଇଟା ୱିକ୍ ଅକ୍ସିଡାଇଜିଂ ଏଜେଣ୍ଟ, କେବଳ ପ୍ରାଇମେରୀ ଆଲକୋହଲଟା ଆଲଡିହାଇଡ୍କୁ ଫର୍ମ କରିବ, ଏସିଡ୍ ଆଉ ହେବନି। ଓକେ, ତ ଆମେ ଏଠି ପ୍ରାଇମେରୀ ଆଲକୋହଲରେ ୱିକ୍ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ କରିପାରିବା, କିନ୍ତୁ ଷ୍ଟ୍ରଙ୍ଗ କରିପାରିବା ନାହିଁ। ମନେ ରଖ, ପ୍ରାଇମେରୀ ଆଲକୋହଲରେ ଆମେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ କରିପାରିବାନି, କିନ୍ତୁ ୱିକ୍ କରିପାରିବା, as it forms aldehyde does not and which does not reoxidizes to acid. Okay, secondary ଆଲକୋହଲରେ ଯଦି ୱିକ୍ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ କରିବା, କ'ଣ ହେବ? ସେଇ ହେବ, କିଟୋନ୍ ହେଇଯିବ। ଆଉ ତ ସେଇଟା ତ ସେମିତିରେ ବି ଫର୍ଦର ଅକ୍ସିଡେସନ୍ ଷ୍ଟ୍ରଙ୍ଗରେ ହେଉନି, ୱିକ୍ରେ କେମିତି ହେବ? ତ କିଟୋନ୍ରେ ବି ଆମେ ୱିକ୍ ୟୁଜ୍ କରିପାରିବା। ତ ଫାଇନାଲି ଜିଷ୍ଟ କ'ଣ ବାହାରିଲା? ଜିଷ୍ଟ କ'ଣ ବାହାରିଲା ନା ୱି ଉପରେ ଲେଖିଦେଉଛି ଏଟାକୁ। ଜିଷ୍ଟ ବାହାରିଲା, we can use weak oxidizing agent in both primary and secondary alcohol. Okay, gist ହେଲା we can use weak oxidizing agent in both primary and secondary alcohol. Primary ଆଉ secondary alcohol ରେ ଆମେ ଦୁଇଟା ଯାକ weak oxidizing agent ସବୁଥିରେ ୟୁଜ୍ କରିପାରିବା। ବଟ୍ ଯେତେବେଳେ strong oxidizing agent କଥା ଉଠିବ, ସେତେବେଳେ ଆମେ କିଟୋନ୍ କେସ୍ରେ, ମାନେ କିଟୋନ୍ ଯେଉଁଠି ଫର୍ମେସନ୍ ହେଉଛି ବା ସେକେଣ୍ଡାରୀ ଆଲକୋହଲରେ ଆମେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ କରିପାରିବା। ବଟ୍ ଯେଉଁଠି ଆଲଡିହାଇଡ୍ ଫର୍ମ ହେଉଛି ବା ପ୍ରାଇମେରୀ ଆଲକୋହଲ କେସ୍ରେ ଆମେ aldehyde strong oxidizing agent use କରିପାରିବା ନାହିଁ। ତ ଆମେ କ'ଣ କରିବା? ୱିକ୍ ଅକ୍ସିଡାଇଜିଂ ଏଜେଣ୍ଟ ସବୁଠି ୟୁଜ୍ କରିପାରିବା, ପ୍ରାଇମେରୀ, ସେକେଣ୍ଡାରୀ। ବଟ୍ ଯେତେବେଳେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ କଥା ଆସୁଛି, ସେତେବେଳେ ଆମେ କେବଳ ସେକେଣ୍ଡାରୀରେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ୍ କରିପାରିବା, ବଟ୍ ୱିକ୍ ସବୁଠି ୟୁଜ୍ ହେଇପାରିବ। ଓକେ।
When primary alcohol is oxidized in presence of Collins reagent or Corey's reagent, we get aldehyde. When primary alcohol is oxidized in presence of Collins reagent or Corey's reagent, we get aldehyde. ତାର ଜେନେରାଲ ଇକ୍ୱେସନ ଆମେ ଲେଖିବା। RCH2 RCH2OH, primary alcohol, Collins reagent, primary alcohol Collins reagent ଦେଲା, ଅକ୍ସିଡାଇଜ ହେଲା, O for oxidation, oxidize ହେଲା। କେମିତି ଆମେ ଲେଖିବାକୁ? OH ଅଛି, ଏଠି ଦୁଇଟା H ଅଛି, ଅକ୍ସିଜେନ ଯାଇକି ଜଷ୍ଟ ଗୋଟେ ରଫ୍ ମେକାନିଜିମ୍, ଏଟା ମେକାନିଜିମ୍ ନୁହଁ actually, this is a rough mechanism. O ଗଲା ଅକ୍ସିଜେନ, OH ହେଲା, OH OH, water molecule remove ହେଇଯିବ। ଓକେ, ୱାଟର ମଲିକ୍ୟୁଲ, ତାପରେ ମାଇନସ୍ H2O, water molecule remove ହେଲା, ଆଲଡିହାଇଡ୍ ପ୍ରିପେୟାର ହେଲା। ପ୍ରାଇମେରୀ ଆଲକୋହଲ କଲିନ୍ସ ରିଏଜେଣ୍ଟ ଦିଆହେଲା, ଅକ୍ସିଡେସନ ହେଲା, RCOH OH ହେଲା, water molecule minus H2O, water molecule ବାହାରିଗଲା, ଆଲଡିହାଇଡ୍ ପ୍ରିପେୟାର ହେଇଗଲା। ତ ଏଇଟା ଜେନେରାଲ ଇକ୍ୱେସନ ଗଲା। ଏଇଟାକୁ ଲେଖିଦିଅ, ନୋଟ୍ କରିଦିଅ। ତମମାନେ ପିଲାମାନେ କହୁଛ ନୋଟ୍ ଦରକାର, ଏଇଠୁ ଏଇ କ୍ଲାସ୍ କର, କ୍ଲାସ୍ରୁ ଏଇ ଯାହା ବି ମୁଁ ପଢ଼ଉଛି ତାକୁ ଲେଖିଦିଅ, ସେଇଟା ନୋଟ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଫର୍ଦର ନୋଟ୍ ଦରକାର ନାହିଁ। ଏଇଟା ଲେଖିଦିଅ ଭଲ ଭାବରେ, ଅକ୍ସିଡେସନ ଅଫ୍ ଆଲକୋହଲ, ଏଗୁଡ଼ା ସବୁ language. When primary alcohol is oxidized in presence of Collins reagent or Corey's reagent, we get aldehyde. General equation R C H H O H, Collins reagent, O for oxidation, OH OH, OH ରୁ water remove ହେଇଗଲା, aldehyde preparation ହେଲା। ଏବେ ତାର ଏକ୍ସାମ୍ପଲ ଦେବା। ଓକେ, ଏକ୍ସାମ୍ପଲରେ ଏଇଟା ହେଲା meth eth ethanal, sorry ethanol alcohol ଅଛି, ଲେଖ ଏଇଟା ethanol, ethanol Collins reagent oxidation ହେଲା, ଏଇ କମ୍ପାଉଣ୍ଡଟା ଫର୍ମେସନ୍ ହେଲା, ଇଣ୍ଟରମିଡ଼ିଏଟ୍ କମ୍ପାଉଣ୍ଡ ଫର୍ମେସନ୍ ହେଲା, ୱାଟର ରିମୁଭ୍ ହେଇଗଲା, ମାଇନସ୍ H2O, ଏଇଟା ଫର୍ମେସନ୍ ହେଇଗଲା ଏସିଟାଲଡିହାଇଡ୍ ବା ଇଥାନାଲ। ଏଇଟା ଇଥାନଲ OL, ଏଇଟା ଇଥାନାଲ AL, ଇଥାନାଲ, ଏଇଟା ଇଥାନଲ। ଓକେ, ଲେଖିଦିଅ ପିଲାମାନେ ଏକ୍ସାମ୍ପଲଟା କ୍ଲିୟର। ଯିବା ଏବେ ଆଉ ଗୋଟେ ଏକ୍ସାମ୍ପଲ ଯିବା। H2O remove କରିଦିଅ, ହେଇଗଲା। ଏଇଟା ହେଲା meth eth propanol, propanol Collins reagent oxidation ହେଲା, ଓଟା ଯାଇ ଏଠି ଲାଗିଲା କି ଏଠି ଲାଗିବ, ଯେଉଁଠି ବି ଲାଗିପାରିବ। OH OH ଦୁଇଟା ହେଇଗଲା। ଗୋଟେ କାର୍ବନ ଉପରେ ଦୁଇଟା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଷ୍ଟେବୁଲ୍ କେବେ ନୁହଁ। ତ ଆମେ କ'ଣ ହେବ? ୱାଟର ରିମୁଭ୍ ହେଇକି ତାକୁ ଷ୍ଟେବୁଲ୍ ପ୍ରଡକ୍ଟ ଫର୍ମେସନ୍ ହେଇଯିବ ଅଟୋମେଟିକାଲି। ଏଇଟା OH ଆଉ ଏଠୁ ଏଚ୍ ଗଲା ଭାରି, ୱାଟର ରିମୁଭ୍ ହେଇଗଲା, -H2O, water remove ହେଇଗଲା, ଆମର ଫର୍ମେସନ୍ ହେଇଗଲା ମିଥ୍ ଇଥ୍ ପ୍ରୋପାନାଲ। ଓକେ, ଏଇଟା ହେଇଗଲା କ'ଣ? ପ୍ରୋପାନଲ୍। ଏଇଟା ହେଇଗଲା ପ୍ରୋପାନଲ୍। କ୍ଲିୟର? ବର୍ତ୍ତମାନ ପ୍ରିପାରେସନ୍ ଅଫ୍ ଆଲଡିହାଇଡ୍ ସରିଲା। ଏଇ ଏକ ନମ୍ବର ଏ ପାର୍ଟଟା ଶେଷ ହେଇଗଲା। ବି ପାର୍ଟ ନେକ୍ସଟ କ୍ଲାସ୍ରେ ଆମେ ବି ପାର୍ଟ ସାରିବା। ଏକ ନମ୍ବରର ପ୍ରିପାରେସନ୍ ଅଫ୍ ଆଲଡିହାଇଡ୍ର ଅକ୍ସିଡେସନ୍ ଅଫ୍ ଆଲକୋହଲର, ପ୍ରାଇମେରୀ ଆଲକୋହଲର ଅକ୍ସିଡେସନ୍ରେ ଆଲଡିହାଇଡ୍ କେମିତି ପ୍ରିପେୟାର କଲେ ଆମେ ଦେଖିଦେଲେ ୱାନ୍ ଏରେ। ୱାନ୍ ବି କ୍ଲାସ୍ ମାନେ ପ୍ରିପାରେସନ୍ ଅଫ୍ କିଟୋନ୍ ଆମେ ନେକ୍ସଟ କ୍ଲାସ୍ରେ ସାରିବା। Thank you.